ପ୍ରଦେଶ କିସାନ କଂଗ୍ରେସର ଆହ୍ୱାନରେ ଆମର ମାନ୍ୟବର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ କିସାନ କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ଦିଆଯାଉଛି। କଟନୀ ଛଟନୀ ପ୍ରାବଧାନ ଯେଟା ରହିଛି, ସେଥିରେ ଚାଷୀକୁ ଧାନର କୁଇଣ୍ଟାଲରୁ 15 କିଲୋ, 10 କିଲୋ ଏମିତି କାଟି ଦେଉଛନ୍ତି। ସେ ଅବ୍ୟବସ୍ଥାକୁ ଦୂର କରାଯାଉ। ସମସ୍ତ ଚାଷୀର ବଳକା ଧାନ ଏବଂ ଭାଗ ଚାଷୀର ବଳକା ଧାନ ସରକାର 3100 ଟଙ୍କା କୁଇଣ୍ଟାଲ ପିଛା କିଣନ୍ତୁ ଏବଂ ଧାନ କଟାକଟି ଅଧା ହେଲାଣି, ଏତେ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ସବୁ ପଞ୍ଚାୟତରେ ଧାନ ମଣ୍ଡି ଖୋଲାଯାଉ।
କିସାନ କଂଗ୍ରେସ ତରଫରୁ ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଏବଂ ପ୍ରଦେଶ କିସାନ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଦାବିପତ୍ର ଦିଆଯାଉଛି। ଆଜି ସ୍ପେଶିଆଲି 3 ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କ ଦେଲୁ। ପ୍ରଥମତଃ ଯେଉଁ ଚାଷୀ ମାରଣ ନୀତି, ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତିର ଅବ୍ୟବସ୍ଥା ବିରୋଧରେ କୃଷକମାନେ ଯେଉଁ ଧାନକୁ ଅମଳ କରିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ମଣ୍ଡି ଖୋଲାଯାଇ ନାହିଁ। ସେ ମଣ୍ଡିକୁ, ଗ୍ରାମାଞ୍ଚଳର ମଣ୍ଡିମାନଙ୍କୁ ତୁରନ୍ତ ଖୋଲାଯାଉ। କୃଷକମାନେ ତାଙ୍କର ଯେଉଁ ଅମଳ କରିଥିବା ଦ୍ରବ୍ୟକୁ ସେଠି ବିକ୍ରି କରାଯାଉ। ଏବଂ ଦୀର୍ଘ ଦିନରୁ ଗୋଟିଏ ଦାବି ଅଛି ତମାମ ଓଡ଼ିଶାରେ ଯେ କୁଇଣ୍ଟାଲ ପିଛା ଧାନ ସରକାରୀ ସ୍ତରରେ 3500 ଟଙ୍କା କରାଯାଉ। ତାହା ମଧ୍ୟ ଆଜି ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତୁରନ୍ତ ଧାନ କୁଇଣ୍ଟାଲ ପିଛା 3500 ଟଙ୍କା କରାଯାଉ ଏବଂ ଯେଉଁ କୃଷକମାନେ ବୟସ ଅଧିକ ଯୋଗୁଁ ଯେଉଁମାନେ ବର୍ତ୍ତମାନ ଚାଷ କାମରୁ ଅବ୍ୟାହତ ନେଲେନି, ସେମାନଙ୍କୁ ତୁରନ୍ତ ଏକ ପେନ୍ସନ୍ ସ୍କିମ୍ କରାଯାଉ ସେମାନଙ୍କ ପାଇଁ, ଏହି ଦାବି ଥିଲା।
ଆମେ ଆଜି ବାଲେଶ୍ୱର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ଆଜି ମଧ୍ୟ ଦାବିପତ୍ର ଦିଆଯାଉଛି କଲେକ୍ଟରଙ୍କୁ ଯେ ଆମର ଦାବି ରହିଲା, ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ କି ଟୋକନର ବ୍ୟବସ୍ଥା ମଧ୍ୟ ଗୋଟିଏ ଚାଷୀ ଏପର୍ଯ୍ୟନ୍ତ ମଧ୍ୟ ଟୋକନ ପାଇନାହାନ୍ତି। ତେଣୁ ଆମର ଦାବି ଅଛି ତୁରନ୍ତ ମଣ୍ଡି ଖୋଲି ତୁରନ୍ତ ଧାନ ଭାଗ ଚାଷୀ ଏବଂ ଚାଷ କରୁଥିବା ଲୋକମାନଙ୍କର ଧାନ, ସମସ୍ତ ଧାନ ସରକାର ତୁମେ ସୁଚାରୁ ରୂପେ ଉଠାନ୍ତୁ। ଏହା ହେଉଛି ଆମର ଦାବି। ଯଦି ନ ଉଠାଯାଏ, ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା କିସାନ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ମଧ୍ୟ ବାଧ୍ୟ ହେବୁ।
ସରକାର।